ମାନଙ୍କୁ ସଂହାର କର। କାହିଁକି ବସିଛୁ ତୋର ସେଇ ବଡ ଦେଉଳରେ? ଆରେ ଓହ୍ଲେଇ ଆସେ ତଳକୁ, ଏଇ ପାପୀ ମାନଙ୍କୁ ସଂହାର କର। ତାହେଲେ କଣ ଜାଣିବି ମିଛ ତୋର ସେଇ ବଡ ଦେଉଳ, ମିଛ ତୋର ସେଇ ବଡ ଦାଣ୍ଡ, ମିଛ ତୋର ସେଇ ପତିତ ପାବନ। କେତେ ଡାକିଲେ କଣ ହବ? କେମିତି ଆସିବି ତୁ ସଂହାର କରିବା ପାଇଁ? ତୋର ପରା ଗୋଡ ନାହିଁ, କେମିତି ସଂହାର କରିବୁ ଏ ପାପୀ ମାନଙ୍କୁ? ତୋର ପରା ହାତ ନାହିଁ। ତୁ ସେଇ ବଡ ଦେଉଳରେ ବସି ଚକା ଚକା ଆଖିରେ ସବୁ ଦେଖିବୁ, କିଛି କରିପାରିବନି ତମେ, କିଛି କରିପାରିବ।
ବିପଦ ବେଳରେ ତମେ ସାହା ହୁଅ। ଚାଲିବାକୁ କ୍ଷଣେ ନ ଚଳଇ ପାଦ। କଣ କରିବି ପ୍ରଭୁ? ଯାଉଛି ବୃକ୍ଷ ମୂଳରେ ଦେଖି କୋଉଠି ଆଶ୍ରୟ ନେଇଯିବି। ତାପରେ ମତେ ଭଲ ଲାଗିଲେ ଏଠାରୁ ଚାଲିଯିବି ପ୍ରଭୁ, ମୁଁ ଏଠାରୁ ଚାଲିଯିବି।
ମେଘ କେବେ ଭରସାର ନୀଡ଼ ହୃଦୟରେ ଭରି ସ୍ନେହର ଭିଡ଼ ଆଖି ଲୁହ ପୋଛି ସୁନା ସୁନା ହସ ସତରେ ସେମିତି ତୋ ହେଲା ଶେଷ। କେବେ ଆଉ ସିଏ କହିବ ନାହିଁ।
ମହାପୁରୁ, ରାତି ପାହିବା ପୂର୍ବରୁ ଆମ୍ଭେ ଚାଲିଯିବା ସେଇ ନର୍ମଦା ଘରକୁ।
ନେଉଳ,
ତାପରେ ତ ଆମକୁ ସେ କରିବ ବରଣ।
ନେଉଳ,
ମହାପୁରୁ,
ଅନ୍ଧାର ରାତ୍ରଟା ମାଡ଼ି ମାଡ଼ି ଆସୁଛି।
ହଁ ମହାପୁରୁ, ହଁ
ଚାଲ ନର୍ମଦା ପାଶେ ଚାଲିଯିବା।
ମହାପୁରୁ, ମୋ କଥା ଟିକେ ଶୁଣ। ଏତେ ରାତିରେ ଆମେ ଆଉ ଚାଲିବା ନାହିଁ, ମୋ ଗୋଡ଼ ହାତ ଭାରି ପୀଡ଼ା ହେଲାଣି।
ନେଉଳ,
ହେଇଠି ମହାପୁରୁ ଦେଖିଲେଣି ସେ ଯୋଉ ଚାକୁଣ୍ଡା ଗଛଟା ଦେଖାଯାଉଛି, ପୁରା ଧାମ୍ପୁରା ହୋଇକି ରହିଛି।
ହଁ, ଆଚ୍ଛା, ହଁ।
ତାରି ମୂଳେ ଟିକେ ବିଶ୍ରାମ ନେଇ ସକାଳ ହେଲେ ଚାଲିଯିବା ସେ ନର୍ମଦା ଘର। ଆସନ୍ତୁ, ମୁଁ ଯାଇକି ଟିକେ ବିଶ୍ରାମ କରୁଛି। ବଢିଆ ଆରାମ ଲାଗିବ, ବିଶ୍ରାମଟା ଟିକେ କରିଦବା ନା। ଭୂତ ମହାପୁରୁ, ଭୂତ ମହାପୁରୁ, ସେ ଗଛ ମୂଳେ କିଏ ଗୋଟେ ଶୋଇଛି ନା?
ଆରେ ନେଉଳ, ସିଏ ଗୋଟାଏ ମଣିଷ ହୋଇଥିବ।
ମହାପୁରୁ, ମହାପୁରୁ, ଏତେ ରାତିରେ ମଣିଷ ଏ ଜଙ୍ଗଲ ମଧ୍ୟରେ ନା, ମୋ ମନକୁ ପାଉନି। ମହାପୁରୁ, ଭଲ କିନି ଚାଲୁନାହାନ୍ତି, ଟିକେ ଦେଖିବା।
ଆରେ ନେଉଳ,
ମହାପୁରୁ,
ଆରେ ସିଏ ମଣିଷ ହୋଇଥିବ, କିନ୍ତୁ ଶବ ହୋଇନଥିବ।
ଶବ ଶବ। ମହାପୁରୁ, ଚାଲନ୍ତୁ ଟିକେ ଦେଖିବା, ସେଟା ମାଇ ପିଲା ଶବ ନା ଅଣ୍ଡ୍ରି ପିଲା ଶବ?
ହଁ,
ଚାଲନ୍ତୁ ନା।
ନାଇଁ ନେଉଳ, ଆମ ବାଟରେ ଆମେ ଚାଲିଯିବା।
ଓହୋ, ଆପଣ କଥାଟା ବିଲକୁଲ ବୁଝୁନାହାନ୍ତି।
ନେଉଳ,
ମହାପୁରୁ, ପିଲାଦିନୁ ଆଜି ପର୍ଯ୍ୟନ୍ତ ନାରୀଙ୍କର ସ୍ପର୍ଶ ପାଇଲି ନାହିଁ, ତେଣୁକରି ସେ ଯଦି ମାଇ ପିଲା ଶବ ହୋଇଥିବ ମହାପୁରୁ, ମୁଁ ଟିକେ ଚଳେଇ ଦେବି। ଚାଲନ୍ତୁ ଚାଲନ୍ତୁ ଦେଖିବା ମହାପୁରୁ।
ଆରେ ନେଉଳ,
ମହାପୁରୁ,
ନାରୀର କଣ୍ଠସ୍ୱର ଶୁଭିଛି। ହଁ,
ତମେ ମାନେ କିଏ? ଏଇଠି କଣ କରୁଛ ବାବୁ? କିଏ ତମେ? କିଛି
ମୁଁ ହେଉଛି ସୁବର୍ଣ୍ଣଗଡ଼ର
ଆଉ ମୁଁ ହଉଛି ତାଙ୍କରି ଶିଷ୍ୟ।
ତମେ ମାନେ ଏଠାରେ କଣ କରୁଛ? ତମେ ମାନେ ମୋ ପାଖକୁ ଆସିଛ?
ହଁ,
ଚାଲିଯାଅ
ମହାରାଣୀ କଲି କୁହ ବେଶ୍ୟା। ଆସ ମହାରାଣୀ କଲି କୁହ ବେଶ୍ୟା। ଆଜି ଆରତ କରିବ ପ୍ରେମ ବଡ଼ ଶରଧା ତମ ନର୍ମଦା।
ବାବୁ, ନାଇଁ, ତମେ ମାନେ ମତେ ଛାଡ଼ି ଦିଅ, ତମେ ଚାଲିଯାଅ। ମୋ ନର୍ମଦା କେବେ ବି ଏମିତି କାମ କରିବନି। ତମେ ମାନେ ମତେ ଛାଡ଼ି ଦିଅ, ଛାଡ଼ି ଦିଅ ତମେ ମାନେ।
ମହାପୁରୁ, ରାଣୀ ମା ତୁମ କଥା ଶୁଣୁନାହାନ୍ତି, ତୁମ ସାଥିରେ ଯିବାକୁ ଅମଙ୍ଗ। ସେ ମୋ ସାଥିରେ ଯିବେ ନା, ମୁଁ ତାଙ୍କୁ ଗେଲ କରି କରି ନେଇ ତାଙ୍କ ରାଜା ପ୍ରସାଦ ମଧ୍ୟରେ ଛାଡି ଦେଇ ଆସିବି।
ଏଇଟା ହେଉଛି ଆମ ଚଳା ପଥର ଗୋଟାଏ କଣ୍ଟା।
କରିବା କହୁନ,
ଆଜି କଣ କରିବା ଜାଣିଛ?
କହିଲ କହିଲ ଦେଖିଆ।
ଟିକିଏ ଦର୍ଶନ କରିବା।
ମୋ ମୁଣ୍ଡରେ ବିଲକୁଲ ସେ କଥା ତାକୁ ଆଜି ଧର୍ଷଣ କରି ଆମ କଣ୍ଟାରୁ ରାସ୍ତାଟାକୁ କ୍ଲିୟର କରିଦବା।
ନାଇଁ ବାବୁ। ଆରେ ଆରେ ରାକ୍ଷସ, ଆରେ ତମ ମାନଙ୍କୁ ଧର୍ମ ସହିବନି ରେ।
ଧରନ୍ତୁ, ଆଉ ଧର୍ମ କିଏ ବିଲକୁଲ ଆମେ ଶୁଣିବୁନି।
ତମେ ମାନେ ଏତେ ପାପୀ, ଏ ସଂସାରେ ଅନ୍ଧୁଣୀ ମାନଙ୍କୁ ବି ଛାଡ଼ନି। ହେ ଭଗବାନ, ତମେ କୋଉଠି ଅଛ ଠାକୁରେ? ଏ ବିପଦ ବେଳାରେ ମତେ ରକ୍ଷା କର ପ୍ରଭୁ,
ଏଠାକୁ ଆଉ କିଏ ଆସିବେନି ମହାପୁରୁ।
ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର
ଆଉ ଅନେଇଛ କାହିଁକି? ଧର,
ଚାଲ।
ହେ ପ୍ରଭୁ।
ଠିଆ ହୁଅ ମହାପାପୀ ଅମୁଜ ସିଂ।
ମୂର୍ଖ ବିଜୟ ସିଂ।
ଅମୁଜ ସିଂ, ଆରେ ଏ ସାମାନ୍ୟ ନାରୀମାନଙ୍କୁ ଅତ୍ୟାଚାର କରୁଅଛୁ। ଆରେ ଶକ୍ତି ଅଛି ଯଦି ମୋ ସହିତ ପରୀକ୍ଷା କରବେ।
ଆସିଗଲୁ, ଆସିଗଲା ଏଇ ସେନାଧ୍ୟକ୍ଷ ଅମ୍ବୁଜ ସିଂ ଠାରୁ
ଆଜି ତାକୁ ଶେଷ କରିଦବା।
ଶକ୍ତି ପରୀକ୍ଷା।
ହଁ ମହାପୁରୁ, ବିଲକୁଲ।
ଏଇ ଯାଉ ଶକ୍ତିର ପରୀକ୍ଷା।
ମୂର୍ଖ, ଦେଖାଉଥିଲୁ ଶକ୍ତି ନା, ଆଜି ମୁଁ ନେବି ଚରମ ପ୍ରତିଶୋଧ। ମୂର୍ଖ, ମୂର୍ଖ, ମର, ଆଜି ମରିବୁ।
ଦେଖିବୁ କଣ କରିବୁ ମୋ ରାଜାଙ୍କର କ୍ଷତି। ଆସୁଛି